ବଢୁଛି ଡେଙ୍ଗୁ, ବଢୁଛି ଚିନ୍ତା। ରାଜ୍ୟରେ ଡେଙ୍ଗୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଭୁବନେଶ୍ୱର ପାଲଟିଛି ହଟସ୍ପଟ୍। ଗତବର୍ଷ ତୁଳନାରେ 45% ବୃଦ୍ଧି ପାଇଛି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ରାଜ୍ୟରେ 2426 ରୋଗୀଙ୍କ ଭିତରୁ 1220 କେବଳ ଭୁବନେଶ୍ୱରରୁ, ଆଉ ଯାହାକୁ ନେଇ ସମସ୍ତେ ଟେନସନ୍। ସେପଟେ ଭୁବନେଶ୍ୱର ଅର୍ବାନ ସିଏଚ୍ସିରେ ଡେଙ୍ଗୁ ରୋଗୀଙ୍କ ପାଇଁ ବେଡ୍ ସଂରକ୍ଷିତ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି।
ସ୍ୱାସ୍ଥ୍ୟ ବିଭାଗକୁ ଏବେର ଡେଙ୍ଗୁ ଚିନ୍ତା। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତବର୍ଷ ଅପେକ୍ଷା ଏବର୍ଷ 45% ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ପ୍ରତିଦିନ 70 ଜଣ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ଏବେ ସୁଦ୍ଧା 36,500 ଟେଷ୍ଟ ହୋଇଥିବା ବେଳେ ରବିବାର ସୁଦ୍ଧା 2426 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ 1220 ରୋଗୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 212 ଏବଂ କଟକରୁ 153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ହସ୍ପିଟାଲରେ ଚିକିତ୍ସକଙ୍କ ସଂଖ୍ୟା କମ୍ ଥିବା କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ଥିବାବେଳେ କ୍ୟାପିଟାଲ ହସ୍ପିଟାଲରେ ସଂରକ୍ଷିତ ବେଡ୍ ଶେଷ ହେଉଛି। 50ଟି ବେଡ୍ ଡେଙ୍ଗୁ ରୋଗୀଙ୍କ ପାଇଁ ଥିବାବେଳେ ଏବେ 55 ଜଣ ଚିକିତ୍ସିତ ହେଉଛନ୍ତି। ଏଣୁ ଭୁବନେଶ୍ୱରର ସମସ୍ତ ସିଏଚ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ପ୍ରତି ଅର୍ବାନ ସିଏଚ୍ସିରେ 10ଟି ଲେଖାଏଁ ବେଡ୍ ଖୋଲିବ। ସମସ୍ତେ ପ୍ରସ୍ତୁତ ରହିବା ସହ ବ୍ଲଡ ବ୍ୟାଙ୍କରେ ରକ୍ତ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 36,500 ଟେଷ୍ଟ କରିଛୁ, ଯେଉଁଟା ଗତ ବର୍ଷ ଏଇ ସମୟ ଭିତରେ ଆମେ 18,700 ଟେଷ୍ଟ କରିଥିଲୁ। ତେଣୁ ହାରାହାରି 2000 ଦୁଇ ଆପଣଙ୍କ 200%, ଦୁଇ ଗୁଣା ଟେଷ୍ଟିଂ ହେଇଛି। ତେଣୁ ଯେହେତୁ ଟେଷ୍ଟିଂ ବଢ଼ିଛି, କିଛି କେସ୍ ଡିଟେକ୍ସନ୍ ଅଧିକା ହେଇଛି। ବର୍ତ୍ତମାନ ସୁଦ୍ଧା ଏ ଗତକାଲି ସୁଦ୍ଧା ପ୍ରାୟ 2426 ରାଜ୍ୟରେ କେସ୍ ଡିଟେକ୍ସନ୍ ହେଇଛନ୍ତି, ଯାହାଥିରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ଅଛି 1220। ଯାହା ଆମେ ଜିଲ୍ଲା ତଥ୍ୟରେ ମଧ୍ୟ ଦେଖୁଛୁ, ସେମାନେ ଅଧିକାଂଶ ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି। ଯେହେତୁ ଆମର ଆମ୍ବୁଲାନ୍ସ ବ୍ୟବସ୍ଥା ବହୁତ ଭଲ ଅଛି, ଯେକୌଣସି ସମୟରେ ଚାହିଁଲେ ଆମେ ତାକୁ ସିଫ୍ଟ କରିଦେଇପାରିବା।
ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଏବେ ମେଡିକାଲରେ 55 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ଦୈନିକ ଏବେ 500 ଲୋକଙ୍କର ସାମ୍ପୁଲ ଟେଷ୍ଟ କରାଯାଉଛି। ସେଥିରୁ 60 ଜଣଙ୍କର ନମୁନା ପଜିଟିଭ୍ ଆସୁଛି। ଯଦି ଆଗକୁ ଆହୁରି ରୋଗୀଙ୍କ ସଂଖ୍ୟା ବଢ଼େ, ତେବେ ମେଡିକାଲରେ ବେଡ୍ ସଂଖ୍ୟା ବଢ଼ାଯିବ। ଦୈନିକ ନୂଆ 10ରୁ 15 ରୋଗୀଙ୍କୁ ବେଡ୍ ଦିଆଯାଉଛି। ଏଥିସହ ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ବି ରହିଛି।
ଦେଖନ୍ତୁ, ଡେଙ୍ଗୁ ଟିକେ ବଢ଼ିଛି, କିନ୍ତୁ ନିୟନ୍ତ୍ରଣାଧୀନ ଅଛି ଆମ ପାଖରେ ଏବଂ ଏଥି ଦିଗରେ ସ୍ୱାସ୍ଥ୍ୟ ବିଭାଗ ବହୁତ ତତ୍ପର ଅଛି। ଏବେ ନୂଆ ବେଡ୍ ଖୋଲା ହେଉଛି, ନୂଆ ଟେଷ୍ଟିଂ ପାଇଁ କରାହେଉଛି। ଏଠୁ ଯଦି ବି ଆମର ସିଟ୍ ନ ମିଳିବ, ଆମେ ଆମର ପାଖାପାଖି ଚାରିଟା ଡାକ୍ତରଖାନାକୁ ବି ମଧ୍ୟ ଆମେ ବେଡ୍ର ବ୍ୟବସ୍ଥା କରାହେଲାଣି, ସେଠିକି ମଧ୍ୟ ପଠାଯିବ। ଏବେ 50ରୁ 60 ଭିତରେ ଡେଲି ପ୍ରାୟ ବେଡ୍ରେ ରହୁଛନ୍ତି। ପ୍ରତ୍ୟେକ ଦିନ 10ରୁ 15 ଜଣ ଆଡମିସନ୍ ହେଉଛନ୍ତି, 15 ଜଣ ବି ଡିସଚାର୍ଜ ହେଇକି ପଳାଉଛନ୍ତି। ତା ଛଡ଼ା 500 ରୋଗୀଙ୍କର ପରୀକ୍ଷା ହେଉଛି ଡେଲି, ସେଥିରୁ 60-70 ଲୋକଙ୍କର ପଜିଟିଭ୍ ବାହାରୁଛି।
ଡେଙ୍ଗୁ ମୃତ୍ୟୁ ହାର ଶୂନ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ କମିଟି ଯାଞ୍ଚ କରି ତଥ୍ୟ ଦେବା ପରେ ଡେଙ୍ଗୁ ମୃତ୍ୟୁ ଜଣାଯାଏ। ଏବେ ସୁଦ୍ଧା କୌଣସି ଡେଙ୍ଗୁ ମୃତ୍ୟୁ ତଥ୍ୟ ସାମ୍ନାକୁ ଆସିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।